ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ? ନମସ୍କାର, ମୁଁ ମୋନାଲିସା and welcome back to my channel. ଯଦି କେହି ନୂଆରେ ଫର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲ୍ ଆସିଛନ୍ତି, welcome to my channel. ମୁଁ ମୋନାଲିସା, ମୁଁ ଓଡ଼ିଶା ଆସିଛି। ମୋ ମା ଘର, ମୋ ଶାଶୁ ଘର ସବୁ ଓଡ଼ିଶାରେ। ମୁଁ ଆଜି ପର୍ଯ୍ୟନ୍ତ ଏ ଚ୍ୟାନେଲ୍ରେ ଗୋଟେ ବି ଇଣ୍ଟ୍ରୋ ଭିଡ଼ିଓ ସୁଟ୍ କରିନି, ଯେଉଁଟାକି କିଛି ଲୋକଙ୍କୁ, ଯିଏ ବି ନୂଆରେ ଆସିଛନ୍ତି, ଯାହାକୁ ଆଇଡ଼ିଆ ଆସିବ। ବଟ୍ ମୁଁ ଏ ଚ୍ୟାନେଲ୍ରେ ଆକ୍ଚୁଆଲି ରେଗୁଲାର ହିଁ ହେଇପାରୁନି। ମୁଁ ବହୁତ ଟ୍ରାଏ କରିଛି, ବଟ୍ ମୁଁ ରେଗୁଲାର ହେଇପାରୁନି। ବହୁତ ସାରା ସବସ୍କ୍ରାଇବର ଯେଉଁମାନେ ମୋର ହିନ୍ଦୀରେ ଦେଖୁଛନ୍ତି, ସେମାନେ ମୋତେ କହୁଥିଲେ ଓଡ଼ିଆରେ ବ୍ଲଗ୍। ମୁଁ ଆକ୍ଚୁଆଲି ଭାବିଥିଲି, ମୁଁ ଯେବେ ବି ଏଇଠିକୁ ଆସିବି, ମୋ ପାଖରେ ଟାଇମ୍ ଥିବ, ମୁଁ ବହୁତ ସାରା ଓଡ଼ିଆ ଭିଡ଼ିଓ ବି ବନେଇଦେବି, ମୁଁ ହିନ୍ଦୀ ଭିଡ଼ିଓ ବି ବନେଇଦେବି, ମୁଁ ଓଡ଼ିଆରେ ବ୍ଲଗ୍ ସେଟ୍ କରିଦେବି ଡେଲି ଡେଲି। ମୁଁ ଭାବିକି, ଟ୍ରଷ୍ଟ ମି, ବହୁତ କିଛି ଆସିଥିଲି, ବଟ୍ ମୋ ଭଏସ୍ ଇକୋ ହେଉଛି। ମୁଁ ଭାବିକି ବହୁତ କିଛି ଆସିଥିଲି ଯେ କରିବି, ଟାଇମ୍ ସେମିତି ହଁ ଟିକେ ବ୍ରେକଫାଷ୍ଟ ମର୍ଣ୍ଣିଂ ଟାଇମ୍ଟା ଟିକେ ଚଳିବ, ଏମିତି ହେଉଛି, ହଁ ଠିକ୍ ଅଛି, ମୋତେ ଏତେ କାମ ରହୁନି। ବଟ୍ ମୁଁ ଏଠି ଉଠିଲା ବେଳକୁ ଲେଟ୍ ହେଇଯାଉଛି ମା ଘରେ। ଆଉ ଏବେ ତ ଯେମିତି ସମସ୍ତଙ୍କର ଗୁରୁବାର ଚାଲିଥିବ, ଏବେ ତ ସପ୍ତାହର ତ 2 ଦିନ 3 ଦିନ ସେଇଥିରେ ପଳାଉଛି। ବୁଧବାର ପ୍ରିପାରେସନ୍, ଗୁରୁବାର ପୂଜା, ଶୁକ୍ରବାର ଦିନ ବହୁତ ଟାୟାର୍ଡ଼ ଲାଗୁଛି, ସେମିତି ହେଇଯାଉଛି। 3 ଦିନ ସେଇଥିରେ ପଳେଇ ଯାଉଛି। ସେମିତି ଏପଟ ସେପଟ ହେଇକି ପାଖାପାଖି ମାସେ ହେଲାଣି ମୁଁ ଏଠିକି ଆସିକି ମୁଁ ଭଲସେ ଓଡ଼ିଆ ଚ୍ୟାନେଲ୍ ବ୍ଲଗ୍ ବନେଇନି। କହିକି ଆସିଥିଲି ମୋ ହଜବେଣ୍ଡକୁ ଆଉ ସବସ୍କ୍ରାଇବରମାନଙ୍କୁ, ମୁଁ ଓଡ଼ିଶା ଗଲେ ମୁଁ ଡେଲି ଡେଲି ଓଡ଼ିଆ ଚ୍ୟାନେଲ୍ରେ ବ୍ଲଗ୍ ଅପଲୋଡ଼ କରିବି, ବଟ୍ କିଛି ହେଇପାରିଲାନି। ବଟ୍ ଚାଲନ୍ତୁ, କିଛି ନାହିଁ, ଟ୍ରାଏ କରିବି। ମୁଁ ଓଡ଼ିଆ ଗୁରୁବାର ମୋ ମା ଘରର ଏଇ ଚ୍ୟାନେଲ୍ରେ ସେୟାର କରିବି। ମୁଁ ରେକର୍ଡ଼ କରିଛି ମୁଁ ଅଲରେଡ଼ି ମୋ ଶାଶୁ ଘରେ କେମିତି ଚାଲିଛି କ'ଣ ମୋର ସବୁ ଜିନିଷ ଏବେ ମୁଁ ହିନ୍ଦୀ ବ୍ଲଗ୍ରେ ସେୟାର କରିଛି। ଇଣ୍ଡିଆନ୍ ବ୍ଲଗର ମାହିକା ଚ୍ୟାନେଲ୍ ଯଦି କେହି ଦେଖିନାହାନ୍ତି, ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ପ୍ଲିଜ୍ ସେଇଠି ମୋତେ ଫଲୋ କରିବେ ଡେଲି ବ୍ଲଗ୍ସ ପାଇଁ। ତ ଆଜି ମୁଁ ସେୟାର କରିବି ଫର୍ଷ୍ଟ ମୋ ବାହାଘର ହାଉସ୍ ଟୁର୍। ତ ବହୁ ହିନ୍ଦୀରେ ମୁଁ ଅଲରେଡ଼ି ସେୟାର କରିଛି, ତ ମୁଁ ଭାବିଲି ସେ ଚ୍ୟାନେଲ୍ରେ ସେୟାର କରିକି କିଛି ମୋତେ ଲାଭ ନାହିଁ, ଏଇ ଚ୍ୟାନେଲ୍ରେ ମୁଁ ସେୟାର କରୁଛି। ବହୁତ ସାରା ଲୋକ ବି ମୋତେ କହିଥିଲେ ମା ଘର ହାଉସ୍ ଟୁର୍ କର, ତ ମୁଁ ଏଇଠି ଆଜି ସେୟାର କରିବି। ଆଣ୍ଡ I Hope ଆପଣମାନଙ୍କୁ ଭଲ ଲାଗିବ। ଏ ଘରଟା ଯେମିତି ଏବେ ଅଛି, ଏ ଘରଟା ସେମିତି ବିଲକୁଲ ବି ନଥିଲା। ଯେମିତି ଷ୍ଟାର୍ଟିଂରେ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ତ କେମିତି ଥିଲା, ମୁଁ ଗୋଟେ ଫଟୋ ଯଦି ମୋ ପାଖରେ ଅଛି, ଭିଡ଼ିଓ ତ ସେ ଟାଇମ୍ର କିଛି ନଥିବ, ଯଦି ଛୋଟ ଫଟୋ କ'ଣ ଅଛି ଘରେ ଏବେ ସେଇ ଟାଇମ୍ର, ସେଇ ଫାର୍ଷ୍ଟ ଘରର ଆମର ଗୋଟେ ଛୋଟ ଗାଁରେ ରହୁଥିଲୁ। ବନ୍ଧୁଗାଁ ଯଦି କିଏ ଜାଣିଥିବେ, ସେ ପାଖରେ ଆମେ ରହୁଥିଲୁ। ଲମତାପୁଟ କହନ୍ତି, ସେଇଠି ଆମେ ରହୁଥିଲୁ। ତ ଓଡ଼ିଶାରେ ତ ଜାଣି ହିଁ ଥିବେ ବହୁତ ସାରା ସବସ୍କ୍ରାଇବର୍ସ ଯେଉଁମାନେ ବି ଅଛନ୍ତି। ସେଇ ଜାଗାରେ ଗୋଟେ ଘରେ ଆମେ ରହୁଥିଲୁ। ସେଇଠି ବହୁତ ଛୋଟ ଘରଟେ ଥିଲା, ସେଇଠି ବହୁତ ବର୍ଷ ରହିଥିଲୁ। ତାପରେ ଆମେ ଏ ଘରକୁ ଆସିଲୁ। ଏଇଠିକୁ ଆସିଲା ପରେ ବି ଏ ଘର ଏମିତି ନଥିଲା, ବାସ୍ ଚାରିଟା ରୁମ୍ ଥିଲା ଏ ଘରେ, ଆଉ ବାକି ବାରିପଟେ ଦାଣ୍ଡପଟେ ସବୁ ଖୋଲା ଥିଲା। ତାକୁ ବହୁତ ଆଉ ସେତିକିରେ ଆମେ ଚାରିଜଣ ବି ରହୁନଥିଲୁ। ମୋ ଜେଜେମା, ମୋ ବଡ଼ ବାପାଙ୍କ ଝିଅ, ଭାଇନା, ମୋ ବଡ଼ ବାପାଙ୍କର ଭାଇନା, ମାନେ ବହୁତ ଜଣ, ମାନେ ପାଖାପାଖି 8-10 ଜଣ ଏ ଘରେ ଆମେ ରହୁଥିଲୁ ଚାରିଟା ରୁମ୍ରେ। ଏବେ ଘର ବଡ଼ ହେଇଯାଇଛି, ରହିବା ପାଇଁ ଲୋକ ଦୁଇ ଜଣ ଅଛନ୍ତି, ସିଚୁଏସନ୍ ସେମିତି ହେଇଗଲାଣି। ବଟ୍ କ'ଣ କରିବା, ଲାଇଫ୍ର ପ୍ରୋସେସ୍ ଏମିତି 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 ଚାଲିଥିବ। କହନ୍ତି ନା, ଗୋଟେ ପରେ ଗୋଟେ ପରେ ଗୋଟେ ପେଜ୍, ସେମିତି ହେଉଛି। ତ ଭଲ ଲାଗିଲା ଯଦି ବ୍ଲଗ୍ଟା ଆଜି, ପ୍ଲିଜ୍ ଲାଇକ୍ ନିଶ୍ଚୟ କରିଦେବେ।
ତ ସାମ୍ନା ଆଡ଼ୁ ଘର ଏମିତି ଦେଖାଯାଉଛି। ମୋ ବାହାଘର ବେଳକୁ ଚୂନ ମରା ହେଇଥିଲା। ନେମ୍ ବି ଏବେ ବି ଲେଖା ହେଇଛି, ପିଙ୍କି ୱେଡ୍ସ ପପୁନ। ତ ସେଇଟା ସେମିତି ଅଛି। ମୋତେ ଲାଗୁଛି ନେକ୍ସଟ ମୋ ଭାଇର ମ୍ୟାରେଜରେ ହିଁ ଏସବୁ ଠିକ୍ ହେବ। ତ ସାମ୍ନାରେ ଫ୍ରଣ୍ଟ ସାଇଡ଼ରୁ ଦେଖିଲେ ଏମିତି ଲାଗୁଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା, ମୁଁ ଭିତରେ ଦେଖାଉଛି।
ହେଉଛି ଫର୍ଷ୍ଟ ରୁମ୍ ତଳ ଘରୁ ଡ୍ୟୁପ୍ଲେକ୍ସ ସେଇଟା, ମାନେ ଘର ଭିତର ଆଡ଼େ ଉପରକୁ ସିଡ଼ି ଯାଇଛି, ତ ସେଇଟା ମୁଁ ସେୟାର କରିବି। ତ ଫର୍ଷ୍ଟ ରୁମ୍ ପଶିଲା ପରେ ଏଇଟା ଗୋଟେ ରୁମ୍। ଏମିତି ମୁଁ ଆପଣଙ୍କୁ ଭ୍ୟୁ ଦେଇଦେଉଛି ଗୋଟେ। ଏଇଟା ଏମିତି ଅଛି। ଆଉ ଏ ରୁମ୍ରେ ଆମେ ଯେତେବେଳେ ସ୍କୁଲ ପଢ଼ୁଥିଲୁ, ଏଇଠି ବସିକି ଆମେ ଟ୍ୟୁସନ୍ କରିବାର। ଏଇଟା ଯେବେ ବି ଦେଖୁଛି, ମୋତେ ବହୁତ ମନେ ପଡ଼େ ଏଇ ଜାଗା। ଆମେ ସବୁ ବହୁତ ମୋ ଫ୍ରେଣ୍ଡସ୍ ମାନେ ଆସୁଥିଲେ, ଆମେ ସବୁ ମିଶିକି ଏଠି ଏଇ ଜାଗାରେ ବସିକି ଟ୍ୟୁସନ୍ କରୁଥିଲୁ। ଆଉ ଏବେ ତ କିଛି ନାହିଁ ସେସବୁ। ଏଇଟା ହେଉଛି ମୋ ବାବାଙ୍କର ଗୋଟେ, ଏଇଠି ବହୁତ ଭଙ୍ଗା ଏମିତି ହେଇଯାଇଛି। ଏଇଟା ବ୍ଲକ୍ ଅଫିସର, କାହିଁକି ବାବା ମୋର ବ୍ଲକରେ ଇଓ ଅଛନ୍ତି, ତ ସେ ବ୍ଲକ୍ ଅଫିସର ତାଙ୍କର ଏଇଠି ସବୁ ଯେତିକି ଫାଇଲ୍ ଯାହା ବି ତାଙ୍କର କାଗଜପତ୍ର ଲେଖା ଲେଖି ସେସବୁ ପାଇଁ ଜିନିଷ ଅଛି। ଆଉ ବାକି ଏ ରୁମ୍ଟା ପୁରା ଖାଲି। ଏଇଠି ଆଉ କିଛି ନାହିଁ, କାହିଁକିନା ବର୍ଷା ଦିନ ହେଲେ ନର୍ମାଲି ଏ ଭିତରେ ଗାଡ଼ି ରହୁଛି ଇସ୍ୟୁ, ଆଉ କିଛି ନାହିଁ ସେମିତି ଗାଡ଼ି ରହିବା ପାଇଁ। ଆଉ ଏମିତି କେହି ବି ବାବାର ଯଦି କେହି ଆସିଲେ, ଇନଭର୍ଟର ଗୋଟେ ସେଇଠି ଅଛି। ଆଉ ଏଇଟା ପୁରା ଖାଲି। ତ ଏ ରୁମ୍ଟା ଦେଖିବା ପାଇଁ ଏମିତି ପୁରା। ସେଠି ଗୋଟେ ସୁ ଷ୍ଟାଣ୍ଡ ଅଛି। ଏଇଟା ହେଲା ରୁମ୍। 360 ଭ୍ୟୁ ମୁଁ ଆପଣଙ୍କୁ ଦେଇଦେଲି ଏ ରୁମ୍ର। ଏ ଆଲମାରି ଏମିତି ଅଛି। ମୋ ମମି କହୁଥିଲେ ଏ ଆଲମାରିକୁ ଟିକେ କିଛି କରିଦିଅ, ଡେକୋରେଟ୍ କରିଦିଅ, ଯାହାକି ଟିକେ ଭଲ ତ ଦେଖାଯିବ। ଷ୍ଟାର୍ଟିଂ ରୁମ୍ରେ ବାବା ରଖିଛନ୍ତି ସେ ରୁମ୍, ତ ସେଇଟାକୁ ଆଉ କିଛି କରିହେବନି। ବାବା ମୋର ରିଟାୟାର୍ଡ଼ ହେଇଯିବେ ଦୁଇ ବର୍ଷ ପରେ, ତ ସେଇଟା ପଳେଇଯିବ, ଆଉ ସେ ଜାଗାରେ ନଥିବ ସେଇଟା। ଆଉ ଏବେ ନେକ୍ସଟ ଅଛି ତାପରେ ହଲ୍, ଲିଭିଂ ରୁମ୍ ଯେଉଁଟା, ସେ ଲିଭିଂ ରୁମ୍ ଏଇଟା ବି ଫାର୍ଷ୍ଟ ଏଣ୍ଟ୍ରି କଲା ପରେ ମୁଁ ଆପଣଙ୍କୁ ଦେଖେଇ ଯାଉଛି କେମିତି ଦେଖାଯାଉଛି। ଏଣ୍ଟ୍ରି କଲା ପରେ ଏଠି ଅଛି ଗୋଟେ ସୋଫା, ସେଠି ଏଇଠି ପଡ଼ିଛି ସୋଫା।
ଥ୍ରୀ ସିଟର, ସେଠି ଦିୱାନ ଗୋଟେ ରଖାହେଇଛି। ଆଉ ଏ ସାଇଡ଼୍ରେ ଅଛି ଆଉ ବାକି ଦୁଇଟା ସୋଫା। ତ ଆଉ ଯାହା ବି ସେଇଠି ଆମେ କିଛି ୱାରିଂ କାମ ଏବେ କରିଥିଲୁ, ତ ସେ ଜାଗାଟା ପୁରା ଖାଲି ଅଛି। ସେଇଠିକୁ ଆମକୁ ଏବେ ୟା ତ ଭାବିଥିଲୁ ୱାଲପେପର କିଛି ଲଗେଇଦେବୁ, ବଟ୍ ୱାଲପେପର ନାହିଁ, ତ ଏ ୱାଲ୍ଟା ପୁରା ଚୂନ ମରା ହେବ ଏ ଲିଭିଂ ରୁମ୍ଟା, ତ ସେଇଟା ସେମିତି ରହିଯାଇଛି ସେ ଜାଗା। ଆଉ ଏଇଟା ଆଜିକାଲି ସମସ୍ତ ଘରେ ଏଣ୍ଟ୍ରାନ୍ସରେ ଥିବ ଗୋଟେ ଶୋ ପିସ୍, ଏଇଟା ହେଲା ହ୍ୟାଣ୍ଡ ସାନିଟାଇଜର। ଏଇଟା ଗୋଟେ ଛୋଟ ଫ୍ୟାମିଲି ଫଟୋ, ଯେଉଁଟାକି ଆମେ ଭାବିଛୁ ଏବେ ଫଟୋ ଫଟୋ ସବୁ ଚେଞ୍ଜ କରିବୁ। ବହୁତ ପୁରୁଣା ଫଟୋ ସବୁ, ମୋର କଲେଜ ଟାଇମ୍ର, ମୋର ବିଟେକ୍ ସବୁ, ମୋ ବିଟେକ୍ ମୋର ବର୍ଥଡେରେ ଏଇଟା ମୋ ସାଙ୍ଗମାନଙ୍କ ସହିତ ଯାଇଥିଲି ସେଗୁଡ଼ାକ। ଆଉ ଇଏ ହେଲେ ମୋ ଜେଜେମା। ଛୋଟ ସିମ୍ପଲ୍ ଯାହା ବି ଯେତିକି ଅଛି, ବାସ୍ ଏତିକି ଜିନିଷ, ବେଶୀ କିଛି ରଖା ହେଇନି। ସେଇଠି ଏଇଟା ଅଛି ଗୋଟେ, ଏଇ କର୍ଣ୍ଣରରେ ଗୋଟେ ଫ୍ଲାୱାର ଭେଜ୍। ଏଇଟା ହେଉଛି ମାଟି ଜଗ୍ଟା, ଏଇଟା ଯେଉଁ ମାଟିରେ ବନାନ୍ତି ନା ରାନ୍ଧିବା ପାଇଁ କି ପାଣି ପିଇବା ପାଇଁ ସେମିତିର। ବଟ୍ କିଛି ଟାଇମ୍ ଗଲା ପରେ ଯେଉଁ କହନ୍ତି ନା ଏଇଟାକୁ ଆଉ ୟୁଜ୍ ହେବନି, କ'ଣ କ'ଣ ଗୋଟେ ହେଉଥିଲା, ତ ସେଠି ମୁଁ ହ୍ୱାଇଟ୍ ପେଣ୍ଟ କରିକି ସେଠି ରଖିଦେଇଛି। ବହୁତ ସୁନ୍ଦର ଦେଖାଗଲା, ବଟ୍ ବହୁତ ସୁନ୍ଦର, ତାର ଆଉଟପୁଟ୍ଟା ବହୁତ ଭଲ ଆସିଲା। କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏଇଠି ଅଛି ଗୋଟେ ପେଣ୍ଟିଂ। ଏ ପେଣ୍ଟିଂ ଅଛି 20 ଇୟର୍ସ ତଳର ପେଣ୍ଟିଂ ଏଇଟା, ଶିବ ପାର୍ବତୀ। ମୋ ବାବା ଶିବଙ୍କର ବହୁତ ବଡ଼ ଭକ୍ତ। ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକଙ୍କର ଗୋଟେ ଏଇଟା ବହୁତ ବଡ଼ ପୋଷ୍ଟର। ଏମିତି ଦୂରରୁ ଦେଖିଲେ ଆପଣ ଜାଣିବେ, ବହୁତ ବଡ଼, ବହୁତ ଭାରି। ଏଇଟାକୁ ଏ ଜାଗାରୁ ମାନେ କୋଉଠିକୁ ଘୁଞ୍ଚେଇ ବି ହେବନି। ମୁଁ ଭାବୁଥିଲି ଏଇଟାକୁ ଚେଞ୍ଜ କରିବି, ମମି କହିଲେ ଏଇଟାକୁ ଏମିତି ଫିକ୍ସ କରାହେଇଛି, ତୁ ଆଉ କାଢ଼ି ପାରିବୁନି ଏବେ। ଏଇଟା ବି 20 ଇୟର୍ସ ହେବ ଏଇଟା ପୋଷ୍ଟରଟା ଆମ ଘରେ ଅଛି। 20 ମିନିମମ୍ 15, 15 ବର୍ଷରୁ 20 ବର୍ଷ ହେଲାଣି ଏ ପେଣ୍ଟିଂଟା ବି ଅଛି। ଆଉ ଏଇଠି ଗୋଟେ ଛୋଟ ଶୋକେସ୍, ଯେମିତି ଷ୍ଟାର୍ଟିଂରେ ଯେତେବେଳେ ଘର ଥିଲା ଏଇଠି ଖାଲି ସେଲ୍ଫ ଥିଲା, ତ ସେଇଟାକୁ ଭାଙ୍ଗିକି ମୋଡ଼ିଫାଇ କରିକି ଯାହା ଯେତିକି ବନା ହେଇଛି। ଏଠି ସବୁ ମୋ ଭାଇର ମୋର ପ୍ରାଇଜ୍ ଗୁଡ଼ାକ, ବହୁତ ହି ଛୋଟ ଛୋଟ ଯାହା ବି ଅଛି ସବୁ ମୋ ଡ୍ୟାନ୍ସ ପ୍ରାଇଜ୍ ଗୁଡ଼ାକ, ମୋ ଭାଇର ସ୍ପୋର୍ଟସରେ କେତେଟା ପ୍ରାଇଜ୍। ମୋର ବହୁତ ପାଠରେ ମୋତେ ବହୁତ କମ୍ ମିଳିଛି ପ୍ରାଇଜ୍। ମୁଁ ପଢ଼େ ଭଲ, ବଟ୍ ଏତେ ପ୍ରାଇଜ୍ ମୋତେ ମିଳେନି ପାଠରେ। ବାକି ଯାହା ମିଳିଛି ମୋତେ ଡ୍ୟାନ୍ସରେ ବହୁତ ପ୍ରାଇଜ୍ ମିଳିଛି। ନେକ୍ସଟ ହେଲା ତାପରେ ଏଇଟା ହେଉଛି ମୋ ମମି ବାବାଙ୍କ ରୁମ୍। ଏଇଟା ଷ୍ଟ୍ରେଟ୍, ଏଇଟା ଯେଉଁ ଆଲମିରା ଅଛି ନା, ଏ ଆଲମାରିଟା ମୋ ମମି ବାବାଙ୍କ ଆଲମିରା, ମତଲବ ମୋ ମମିଙ୍କର ବାହା ହେଇକି ଆସିଲା ପରେ ସେ ଆଣିଥିଲେ, ଯୌତୁକରେ ଆଣିଥିଲେ। ନେକ୍ସଟ ଅଛି ଏଇଟା, ଏଇ ଡ୍ରେସିଂ ଟେବଲ୍। ଆଉ ମୁଁ ପିନ୍ଧିଛି କୁର୍ତ୍ତି, ତଳେ ଏ ନାଇଟ୍ ପ୍ୟାଣ୍ଟ, ଚଳିବ, ଘରେ ଏମିତି ହୁଏ। ଏଇଟା ଯେଉଁ ଡ୍ରେସିଂ ଟେବଲ୍ ନା, ଏ ଡ୍ରେସିଂ ଟେବଲ୍ଟା ମୋ ମମି ବାହା ହେଇକି ଆସିଲେ ଯେତେବେଳେ, ତ ସେତେବେଳେ ସେ ଆଣିଥିଲେ ଏ ଡ୍ରେସିଂ ଟେବଲ୍। କରିବ ମୁଁ ଟିକେ ଠିକ୍ କରିଦେଉଛି, ବାକି ବହୁତ ସୁନ୍ଦର ଲାଷ୍ଟିଂ କରୁଛି ଏଇଟା। ତାପରେ ଏଇଟା ଖଟ ମମିଙ୍କର, ବହୁତ ସିମ୍ପଲ୍ ବେସିକ୍, ମାମା ବାବାଙ୍କ ରୁମ୍ ଯେମିତି ଥାଏ ସେମିତି। ଆଉ ସେଇ ଯେଉଁ ବୁକ୍ ସେଲ୍ଫଟା ନା, ସେଇଟା ବାସ୍ ଏବେ ପାଇଁ ଅଛି। ଆମେ ଯେତେବେଳେ ଏଇଠୁ ଗଲୁ, ସେ ବୁକ୍ ସେଲ୍ଫ ବି ସେଇଠୁ ପଳେଇବ, ସେଇଠି ରହିବନି। ମାହିର ଅନଲାଇନ୍ କ୍ଲାସେସ୍ ହେଉଛି, ଆଉ ମାହି ମମି ବାବା ଆକ୍ଚୁଆଲି ତଳେ ଥାନ୍ତି ନା ମମି ବାବା, ତ ସିଏ ବିଲକୁଲ ବି ଉପରକୁ ରହିବାକୁ ପସନ୍ଦ କରେନି। ମୁଁ ମୋ ରୁମ୍ ଉପରେ ମୁଁ ଦେଖେଇବି। ଆମେ ଫାର୍ଷ୍ଟ ଗୋଟେ ଦିନ ବାସ୍ ଶୋଇଥିଲୁ, ତାପରେ ସେ କହିବ ନାଇଁ ମୁଁ ତଳେ ଶୋଇ। କଲରିଂ, ଆଜିକାଲି ତ LKG ମୋ ଝିଅ ପଢୁଛି, ତା ପାଇଁ ହିଁ ଏତେ ଗୋଟେ 13ଟା ବୁକ୍ସ ତାର। Can you imagine, LKG student ପାଇଁ 13ଟା ବୁକ୍ସ? ସେତିକି ମୋର ବିଟେକ୍ରେ ନଥିଲା। ତ ଚାଲନ୍ତୁ, ବାସ୍ ଏତିକି ହିଁ ଅଛି ଏଇଠି ବେଡରୁମ୍ରେ, ଆଉ କିଛି ନାହିଁ। ନେକ୍ସଟ ଦେଖାଉଛି। ତାପରେ ଏଇଟା ଗୋଟେ ପ୍ୟାସେଜ ଭଳିଆ ଅଛି। ତ ନେକ୍ସଟ ରୁମ୍ ଏଇଟା, ଯାହା ବି କିଛି ବି କବର୍ଡ କରାହେଇନି ଉପରେ, ତ ସବୁ ଜିନିଷ ଆପଣ ଓପେନ୍ ପାଇବେ ଆମ ଘରେ। ତ ନେକ୍ସଟ ଏଠି ଗୋଟେ କବର୍ଡ, କବର୍ଡ ଭିତରେ ଅଛି ମାମାର। ଏଇଟା ହେଉଛି ମୋ ମମିଙ୍କ କବର୍ଡ ସିଙ୍ଗଲ, କାହିଁକିନା ମମିଙ୍କୁ କୁହାଯାଇଛି ଯେ ତମେ ଆଲମାରିରେ ରଖିଛ, ତ ତାଙ୍କେ ସେଇଠି ରଖୁଛନ୍ତି। ଏଇଟା ହେଲା ମୋ ବାବାଙ୍କ କବର୍ଡ। ତ ନେକ୍ସଟ ଚାଲନ୍ତୁ, ଏଇଟା ଆମ ଓଡ଼ିଆମାନଙ୍କ ଘର, ସ୍ପେଶାଲି ମମିମାନଙ୍କର ଆମର ବହୁତ ଇମ୍ପୋର୍ଟାଣ୍ଟ ଜାଗା। ଆମ ଓଡ଼ିଆମାନଙ୍କର ସ୍ପେଶାଲି ବହୁତ ଇମ୍ପୋର୍ଟାଣ୍ଟ ଜାଗା, ସମସ୍ତଙ୍କର ଥାଏ, ବଟ୍ ମୋତେ ଲାଗେ ଆମ ଓଡ଼ିଆମାନଙ୍କର ବହୁତ ଫେଷ୍ଟିଭାଲ, ବହୁତ ମାନେ ପ୍ରତି ମାସରେ ଗୋଟେ ନା ଗୋଟେ, ଗୋଟେ ନା ଗୋଟେ ଥିବ। ସ୍ପେଶାଲି ଯେତେବେଳେ ବାହା ହେଲା ପରେ ଆମକୁ ବହୁତ ଜଣାପଡ଼େ। ଯେତେବେଳେ ଆମେ ଝିଅମାନେ ନର୍ମାଲି ବାହା ହେଲା ପରେ ଶାଶୁ ଘରକୁ ଯାଆନ୍ତି ନା, ତ ସେମାନେ ବି କେତେଟା କରିବାର ଷ୍ଟାର୍ଟ କରନ୍ତି ପୂଜା, ତ ସେତେବେଳେ ଲାଗେ ଓ କେତେ ପୂଜା ପର୍ବ ଅଛି। ତ କହନ୍ତି ନା ଓଡ଼ିଆମାନଙ୍କର ବହୁତ, ମୋତେ ଲାଗେ ସ୍ପେଶାଲି, ତ ମୁଁ ସେଇଟା କହୁଛି, ବାକି ମୋତେ ଆଉ କିଛି ଜଣା ନାହିଁ। ତ ଚାଲନ୍ତୁ ମୁଁ ଦେଖାଉଛି ଆମ ଘର ପୂଜା ରୁମ୍ କେମିତି ଅଛି। ଓକେ, ଲକ୍ କରିଦେଇଛନ୍ତି। ମନ୍ଦିର ଭିତରକୁ କେମିତି ଯିବେ? ତ ଘଣ୍ଟି। ନେକ୍ସଟ ହେଲେ ଭଗବାନ, ଏଠି ଲାଇଟ୍ ବି ଅଛି। ଇଏ ମୂର୍ତ୍ତି ଭଗବାନଙ୍କର, ଇଏ ମୁଁ ଲାଇଟ୍ ଲଗେଇକି ଦେଖାଉଛି। ଏଇଟା ଇଏ ହେଲେ ଆମର ଇଷ୍ଟ ଦେବୀ ତାରା ତାରିଣୀ। ଆଉ ଇଏ ହେଲେ ରାୟଗଡ଼ାର ମାଝିଗୌରୀ ମା। ଯେଉଁମାନେ ଜାଣିଥିବେ ମା, ରାୟଗଡ଼ାରେ ଯେଉଁମାନେ ଅଛନ୍ତି ସେ ଜାଣିଥିବେ ମାଝିଗୌରୀ। ଏଇଟା ଆମେ ବୋଧେ ଏଇଠି ଯେଉଁ ଚଇତି ହୁଏ ସେଇଠୁ ଧରିକି ଆସିଥିଲୁ, ଯେଉଁ ଗହମରେ, ହଁ, ଗୋଟା ଗହମରେ ପୁରା କେମିତି କ'ଣ କରିକି ଏଇଟା ବନେଇଛନ୍ତି ନା ଭଗବାନ ଯେତିକି ଜଗନ୍ନାଥ, ପୁରୀ ଜଗନ୍ନାଥଙ୍କର ସମସ୍ତେ ଏସବୁ ତ ପ୍ରାୟ ଓଡ଼ିଆ ଘରେ ସବୁ ପୂଜା ରୁମ୍ରେ ଏଇଟା ସବୁ ଥିବ ହିଁ ଥିବ। ତାପରେ ମୋ ମମିଙ୍କର ଏଇଠି ଯେଉଁ ସବୁ ସେ ରଖିଛନ୍ତି, ଯେଉଁ ସାଇବାବାଙ୍କର ଏଇଟା ସବୁ। ତାପରେ ଏ ମନ୍ଦିରରେ ଏଇଟା ଲକ୍ଷ୍ମୀ ନାରାୟଣ ଅଛନ୍ତି, ଏଇଠି ଅଛନ୍ତି। ଫିର୍ ଏଇଠି ଲଡ୍ଡୁ ଗୋପାଳକୁ ବସିଛନ୍ତି, ଆଣ୍ଠୁଆ ଗୋପାଳକୁ ଯେଉଁ ଖଟୁଳିରେ। ଏଇଠୁ ସେ ଏଇଟା ସେ ଧରିକି ଆସିଥିଲେ। ଏଇଟା ଗୋଟେ କେଉଁଠୁ ଧରିକି ଆସିଥିଲେ ସେ, ବନାରସ ଯାଇଥିଲେ ନା ଦ୍ୱାରିକା ଯାଇଥିଲେ, କେଉଁଠୁ ଗୋଟେ ଧରିକି ଆସିଥିଲେ ସେ। ଆଉ ବାକି ଏଇଟା ଭଗବାନଙ୍କ ପାଇଁ ଖଟା ବି ବନେଇଛନ୍ତି ମୋ ମମି। ଏଇଟା ସବୁ ଯାହା ବି ବାକି ପୂଜାର। ଏଇଟା ଖଟୁଳି ଗୁରୁବାର ପାଇଁ। ମୁଁ ତ ପଳଉଛି ମୋ ଶାଶୁ ଘରକୁ, ଏଇଠି ମମି କରିଛନ୍ତି। ଆ ପର ବ୍ଲଗ୍ରେ ମୁଁ ସେୟାର କରିବି ଆପଣମାନଙ୍କ ସହିତ କେମିତି ସେ ପୁରା ସଜେଇକି କେମିତି କ'ଣ କରୁଛନ୍ତି। ବନେଇଛି, ମୁଁ ରେକର୍ଡ଼ କରିଛି, ଏଡ଼ିଟ୍ କରିଛି, ମୁଁ ସେୟାର କରିବି, ନେକ୍ସଟ ବ୍ଲଗ୍ ଦେଖିବେ। ତ ଖଟୁଳି, ମାଣ ସବୁ ଯାହା ଏବେ ପିତ୍ତଳ ମାଣ ଗୋଟେ ଆଣିଛନ୍ତି, ନହେଲେ ଏଇସବୁ ମାଣ। ତାପରେ ଆଉ ବାକି ଏଇଠି ତ ଗୁରୁବାରର ଏବେ ପୂଜା ଜିନିଷ ସବୁ ଧୁଆ ହେଇକି ଅଛି। ଏ ମାସ ପୁରା ସମସ୍ତଙ୍କ ପୂଜା ଘରେ ଏମିତି ଥିବ ହିଁ ଥିବ। ତ ଏଇଟା ହେଲା, ଆଉ କିଛି ନାହିଁ, ବାସ୍ ପୂଜା ରୁମ୍। ଚାଲନ୍ତୁ ନେକ୍ସଟ। ତାପରେ ହିଁ ଅଛି ଏଇଟା କିଚେନ୍। ଏଇଟା ଏମିତି ଓପେନ୍ କିଚେନ୍। ଏଇଠି ଡାଇନିଂ ଟେବଲ୍ ସବୁ ଅଛି। ତ ମୁଁ ଗୋଟେ 360 ଭ୍ୟୁ ଦେଇଦେଉଛି ଫାର୍ଷ୍ଟ, ତାପରେ ମୁଁ ଦେଖାଉଛି ଡିଟେଲ୍ସରେ। ସେ ସୋଫାକୁ ଆମେ ଚେଞ୍ଜ କରିଦେବା, କିଛି ତ ୟୁଜ୍ ହେଉନି, ତ ଫିର୍ ନୂଆ ମଡ଼େଲ ସେ ସୋଫା ନେଲେ ଏଇଟା ଦେଇଦେବା। ବଟ୍ ମୋ ମମିଙ୍କର ଜମା ବି ଇଚ୍ଛା ନଥିଲା। କହିଲେ, ନା ନା, ଫର୍ଷ୍ଟ ଟାଇମ୍ ଏ ସୋଫା ଆମେ କିଣିଥିଲେ, ବାହା ହେଲା ପରେ ଘରେ ଗୋଟେ ସୋଫା ହେଇଥିଲା, ଏଇଟାକୁ ଟିକେ ଖାଲି ମଡ଼େଲିଂ କରାହେଲା। ନର୍ମାଲି ଯେତେବେଳେ ପୁରା ବହୁତ ବର୍ଷ ତଳେ ବହୁତ ଜଣଙ୍କ ଘରେ ଏଇ ଟାଇପ୍ର ସୋଫା ସେତେବେଳେ ବହୁତ ଆସୁଥିଲା। ତ ଏଇଟାକୁ ଆମେ କିଚେନ୍ରେ ପକେଇଛୁ। ମମି ଆସୁଛନ୍ତି, କାମ କରୁଛନ୍ତି, ବସୁଛନ୍ତି। ଆମ ପାଇଁ ବି ବହୁତ ସୁବିଧା ହେଉଛି ମମି ସହିତ ବସି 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 ଗପ ମାରିବା ପାଇଁ। ଏଇଠି ଅଛି ଗୋଟେ ଷ୍ଟାଣ୍ଡ। ଏଇଟା ଆମାଜନରୁ ଅର୍ଡ଼ର କରାହେଇଥିଲା, ପାଞ୍ଚଟା ଷ୍ଟାଣ୍ଡ। ମୋ ପାଖରେ ଚେନ୍ନାଇରେ ମମି ଆକ୍ଚୁଆଲି ମୋ ପାଖରେ ଦେଖିଥିଲେ ଚେନ୍ନାଇରେ ତିନିଟା ଷ୍ଟାଣ୍ଡ ବାଲା, ମୁଁ ରଖିଛି ଦୁଇଟା, କାହିଁକିନା ମୋ ପାଖରେ ଏତେ ଲମ୍ବା ରଖିବା ପାଇଁ ଜାଗା ନଥିଲା। ତ ମୁଁ ତିନିଟା ବାଲା ଦୁଇଟା ରଖିଛି। ପାଞ୍ଚଟା ବାଲା ବି ଆସୁଛି ଆମାଜନରୁ, ବହୁତ ହେଲ୍ପଫୁଲ୍ ଏଇଟା ବହୁତ। ଏମିତି ଡ୍ର ବାଲା ଯଦି ଆପଣ ନେବେ ନା, ବହୁତ ହେଲ୍ପଫୁଲ୍। ଆଉ ଏଇଟା ପୁରା ମମିଙ୍କର ସିଲେଇ ଜିନିଷ, ଲେସ୍, ଚିପ୍ସ, ଫିର୍ କୁନ୍ଦନ ସବୁ ସବୁ ସବୁ, କାହିଁକିନା ମମିକୁ ସିଲେଇ ବହୁତ ଆସୁଛି। ଏଇଠି ଗୋଟେ ଷ୍ଟାଣ୍ଡ ଅଛି ଯୋଉଠିକି ଔଷଧ ପତ୍ର ଯାହା ବି ରହିଲା ସେ ଜିନିଷ। ଫେର୍ ମମିଙ୍କର ମୁଁ କହୁଥିଲି ନା ସିଲେଇ, ଏଇଟା ହେଉଛି ସିଲେଇ ମେସିନ୍ ମମିଙ୍କର, ବହୁତ ପୁରୁଣା ଆଉ ବହୁତ ଷ୍ଟ୍ରଙ୍ଗ। ଆମେ କେତେ ଗଲୁ, ପାଦ ବଥା ହେଉଛି ମମିଙ୍କର ବହୁତ, ଆଣ୍ଠୁ ବଥା। ତ ଯେଉଁ ଆଜିକାଲି କରେଣ୍ଟରୁ ବି ଆସୁଛି ନା ମେସିନ୍, ତ କହିଲୁ ଏଇଟା ଚେଞ୍ଜ କରିଦେବା, କରେଣ୍ଟ ବାଲା ମେସିନ୍ ଆଣିବା। ନା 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 ନା, ଏଇ ମେସିନ୍ ଚେଞ୍ଜ କରାହେବନି, କାହିଁକିନା ଏଇଟାର ଷ୍ଟ୍ରଙ୍ଗ ଆଉ କୋଉଥିରେ ଆସିବନି। ବାକି ସେଇଟା ସତ କଥା। ଏଇଠି ଗୋଟେ ଅଛି ଡାଇନିଂ ଟେବଲ୍, ତା ପାଖରେ ବାସନ ଷ୍ଟାଣ୍ଡ ରଖାହେଇଛି, ଫ୍ରିଜ୍। ଏଇଟା ହେଉଛି କିଚେନ୍, ଏଇଟା ହେଉଛି ଓପେନ୍ କିଚେନ୍ ସେମାନଙ୍କୁ। ଏଇଠି ଏଇଟା ସବୁ ଏବେ ହିଁ କରାହେଇଛି, ଏଇ ଯେଉଁ ୱାର୍କ ଗୁଡ଼ା ମୁଁ ତ ହିନ୍ଦୀ ବ୍ଲଗ୍ରେ ସେୟାର କରିଥିଲି, କବର୍ଡ଼ ୱାର୍କସ୍ ଏଇ ଯେଉଁ ଏସବୁ, ନହେଲେ ପୁରା ପୁରା ଓପେନ୍ ହିଁ ଥିଲା ଏଇଟା। ଏଇଠି ମାଇକ୍ରୋୱେଭ୍ ଅଛି, OTG, ଫିର୍ ଆମର କ'ଣ ଏଇଟା ମିକ୍ସର ଜାର୍, ଏସବୁ ଆଜି ରନ୍ଧା ଯାହା ବି ହେଇଛି ରନ୍ଧା ଜିନିଷ। ତ ବାସ୍ ଏତିକି ହେଲା ମମିଙ୍କର କିଚେନ୍। ତାପରେ ନେକ୍ସଟ ଚାଲନ୍ତୁ ମୁଁ ଦେଖାଉଛି। ଏଇଟା ହେଇଗଲା ଘର ଏତିକି। ଉପରକୁ ଏବେ ଯିବା, ଡ୍ୟୁପ୍ଲେକ୍ସ ଘର ତ ଏଇଠୁ ଆମେ ଯିବା ଉପରକୁ। ଉପରେ ଅଛି ରୁମ୍। ଏଇଟା ଗୋଟେ ଛୋଟ ସ୍ପେସ୍ ଅଛି ଯୋଉଟାକି ଷ୍ଟୋରେଜ ସ୍ପେସ୍ ଭଳିଆ। ଏଇଠି ଲଗାଇଛି ଏଇଟା ୱାଟର ପ୍ୟୁରିଫାୟର ଆଉ ବାକି ଯାହା ଷ୍ଟୋରେଜ ଜିନିଷ, କାହିଁକି ମମି ଏମାନଙ୍କର ବହୁତ ଜିନିଷ ଥାଏ। ମୋତେ ଲାଗେ କି ମାନେ ଏତେ ବର୍ଷ ହେଇଗଲାଣି ନା ଏମାନଙ୍କର ଏତେ ବଡ଼ ବଡ଼ ଡେକ୍ଚି, ଏତେ ବଡ଼ ବଡ଼ ହାଣ୍ଡି। ମୁଁ କହିବି କ'ଣ ପାଇଁ? କହୁଛନ୍ତି ତମେ ମାନେ ସିନା ଆଜିକାଲି ଏଡ଼ିକି ଏଡ଼ିକି ରୋଷେଇ କରିଦେଉଛ, ହେଇଯାଉଛି, ଆଗରେ ଏତେ ଲୋକ ଥିଲେ ସେମିତି ହଉଥିଲା। ବାକି ସେଇଟା ବି ସତ କଥା। ଚାଲନ୍ତୁ ନଉଛି ଉପରକୁ, ମୋ ରୁମ୍ ଦେଖେଇବି, ମୋ ଭାଇର ରୁମ୍ ଦେଖେଇବି। ଏଇଟା ହେଉଛି ଫର୍ଷ୍ଟ ରୁମ୍। ଯେତେବେଳେ ଏଇଟାକୁ ଆମେ ବିଲକୁଲ ବି ମାନେ ୟୁଜ୍ ହିଁ କରୁନୁ, ବଟ୍ ଏବେ ଯାହା ବି ଟିକେ ଟିକେ ଲୁଗା ଶୁଖେଇକି ଅଣା ହେଲା, ରଖା ହେଲା, ସେ ଟାଇପ୍ର। ତ ଏଠି ବି ଗୋଟେ ସୋଫା ପଡ଼ିଛି, ଯାହାଥିରେ କି ଆଜି ମମି ତାଙ୍କର ପୁରା ଯେତିକି ସମ୍ବଲପୁର ସବୁ ଶାଢ଼ୀ ଅଛି ନା, ଏଇଟା ସବୁ ଏସବୁକୁ ସେ ସମ୍ବଲପୁରୀ ଶାଢ଼ୀକୁ ମାନେ ଛୋଟ ବେବିମାନଙ୍କୁ ଯେମିତି ଗାଧାନ୍ତି ନା ଧୋଇକି, ତ ସେ ତାଙ୍କ ସମ୍ବଲପୁରୀ ଶାଢ଼ୀକୁ ସେମିତି ଗାଧାନ୍ତି ସିଏ। ମୁଁ ବହୁତ ଆପଣଙ୍କ ସହିତ ସେୟାର କରିବି, ମମିଙ୍କର ବହୁତ ବଢ଼ିଆ ବଢ଼ିଆ ସମ୍ବଲପୁର ଶାଢ଼ୀ କଲେକ୍ସନ୍ ଅଛି। ବହୁତ ଜଲ୍ଦି ମେ ବି ୟାର ଦୁଇଟା ବ୍ଲଗ୍ ପରେ ବି ସେୟାର କରିପାରେ, କଣ୍ଟିନ୍ୟୁସ୍ ଟ୍ରାଏ କରିବି ଏବେ ସେୟାର କରିବାକୁ। ଏଇଟା ହେଲା ମୋ ବାବାଙ୍କର ସ୍ପେଶାଲ କ୍ୟାବିନେଟ୍ ଏଇଟା, ଯେଉଁଟାକି ଖାଲି ଏଥିରେ ଅଛି ବହି, ମାନେ ଆପଣ ଯାହା ବି ଦେଖିପାରିବେ। ଏଇଟା ସବୁ ମୋ ମାହିର ଝିଅର ତା ଡଲ୍, କ'ଣ କହିବି ତାକୁ ମୁଁ। ଏସବୁ ବାବା ପଢ଼ନ୍ତି ଏଇଟା, ଏସବୁ ବୁକ୍ସ ବାବାଙ୍କର ବହୁତ ପସନ୍ଦ ବହି ପଢ଼ିବାର ଅଛି। ତ ଏଇଟା ବାବାଙ୍କର ଫେଭରେଟ୍ କର୍ଣ୍ଣର, ବସ ପାଠ ପଢ଼ ଏଇଠି। ତ ଟାଇମ୍ ହୁଏନି ବାବାଙ୍କୁ, ଷ୍ଟିଲ୍ ତାଙ୍କର ବହୁତ ଇଣ୍ଟରେଷ୍ଟ। ତ ଉପରକୁ ଆସିଲା ପରେ ଏଇଠି ବି ଗୋଟେ ଏମିତି ପ୍ୟାସେଜ ଅଛି। ସେ ପ୍ୟାସେଜରେ ସବୁ ରୁମ୍ ଅଛି, ସାଇଡ଼୍ ସାଇଡ଼୍ ରୁମ୍ ହେଇଯାଇଛି, ସାଇଡ଼୍ ରୁମ୍ କରାହେଇଯାଇଛି। ଏଇଟା ହେଲା ମୋ ଭାଇର ରୁମ୍। ଏଇଟା ହେଲା ମୋ ଭାଇର ରୁମ୍, ଫର୍ଷ୍ଟ ରୁମ୍। ସେ ଏବେ ଜଷ୍ଟ ଯାଇଛି ବାଙ୍ଗାଲୋର, ତାର ଗୋଟେ ଏକ୍ଜାମ୍ ଅଛି ବୋଲି ସେ ଯାଇଛି। ସେ ବହୁତ ଜଲ୍ଦି ଆସିବ। ସେ ଥିଲାବେଳେ ମେ ବି ମୁଁ ସେୟାର କରିଥିଲେ ବହୁତ ଭଲ ଲାଗିଥାନ୍ତା, ଆପଣମାନଙ୍କୁ ବି ଦେଖିଥାନ୍ତେ, ମୋ ଭାଇକୁ ମିଶେଇଥାନ୍ତି ଯଦି କେହି ଦେଖିନାହାନ୍ତି। ଏଇଠି ଡବଲ୍ ଖଟ ଥିଲା, ସେଟାକୁ ଗୋଟେ ଦିବାନଟାକୁ ତଳକୁ ନିଆଯାଇଛି, ନହେଲେ ଏଇ ରୁମ୍ରେ ଦୁଇଟା ଥିଲା। ମୋ ଜେଜେମା ଯେତେବେଳେ ଥିଲେ ତ ଜେଜେମା ଆଉ ମୋ ଭାଇ, ନହେଲେ ଜେଜେମା ମୁଁ ଗୋଟେ ରୁମ୍ରେ ଶୋଉଥିଲୁ। ମୋ ଭାଇ ଯେତେବେଳେ ହଷ୍ଟେଲରେ ଥିଲା ମୁଁ ଏଠି ରହୁଥିଲି, ଯେତେବେଳେ ସିଏ ଏଠି ଥିଲା ମୁଁ ହଷ୍ଟେଲରେ ରହୁଥିଲି। ତ ସେମିତି ହେଇଯିବ। ତ ମୋଷ୍ଟଲି ଜେଜେମା ମୁଁ और ଜେଜେମା ମୋ ଭାଇ ସେମିତି ହିଁ ଶୋଉଥିଲୁ। ଏ ରୁମ୍ରେ ଦୁଇଟା ସିଙ୍ଗଲ ଖଟ ଥିଲା। ବାକି ଏବେ ପୁରା ଖାଲି ଏ ରୁମ୍ଟା ନର୍ମାଲି ସେମିତି ଅଛି। ଆଉ ଯାହା ବି ଏଠି ଏସି ପାଇଁ କନେକ୍ସନ୍ ଦିଆ ହେଇଯାଇଛି, ଏସି ଲଗେଇବାର ଅଛି। ତଳ ଘରେ ଗୋଟେ ଏସି ଲାଗିଛି, ଆଉ ଗୋଟେ ଏସି ରଖାହେଇଛି। ଲକଡାଉନ୍ ପାଇଁ କେହି କାହାକୁ ଡକା ହଉନି, ସେଇଟା ସେମିତି ଅଛି, ଲଗା ହବ। ଆଉ ଏଠି କବାଟ କରାହେଇନି, କାହିଁକିନା ଆମେ ତ କେହି ରହୁନୁ। ଯେବେ ଘର ସବୁ ହେଲା, ରେଡ଼ି ହେଲା, ଘର ରେଡ଼ି ହେଲା, ଘର ସବୁ ବନା ହେଲା, ମାନେ ଛୋଟବେଳୁ ଗୋଟେ ଚାରିଟା ରୁମ୍ରେ ଏତେ ସବୁ ଆଡ଼ଜଷ୍ଟ ହେଇକି ରହିଗଲୁ। ବଟ୍ ଯେତେବେଳେ ଘର ପ୍ରପରଲି ବନା ହେଲା, ସେତେବେଳେ ମୋ ଭାଇ ବାହାରକୁ ପଳେଇଲା ପଢ଼ିବା ପାଇଁ। ସେତେବେଳେ ମୋର ମ୍ୟାରେଜ୍ ହେଇଗଲା। ତା ପରେ ପରେ ବର୍ଷେ 2 ବର୍ଷ ପରେ ହିଁ ମୋର ମ୍ୟାରେଜ୍ ହେଇଗଲା। ତାପରେ ବର୍ଷ ନା ତାର ଗୋଟେ 3 ବର୍ଷ ପରେ ମୋ ମ୍ୟାରେଜ୍ ହେଇଗଲା। ତ ଏଇଟା ଗୋଟେ ଡିଫରେଣ୍ଟ ଲାଇଫ୍ ବାସ୍। ଏଇଟା ହେଲା ମୋ ଭାଇର ରୁମ୍, କିଛି ନାହିଁ, ଆଜ୍ ୟୁଜୁଆଲ୍ ବେସିକ୍ ସିମ୍ପଲ୍। ତ ଚାଲନ୍ତୁ ମୋ ରୁମ୍ ଦେଖେଇବି। ମୋ ରୁମ୍ରେ ଏବେ ମୋ ବାବା କବ୍ଜା କରିକି ରଖିଛନ୍ତି, କାହିଁକିନା ମୁଁ ତାଙ୍କ ରୁମ୍ କବ୍ଜା କରିଛି। ବାବାଙ୍କର ବହୁତ ସାରା ଲେଖା ଲେଖି କାମ ଥାଉଛି, ତ ବାବା ଆସିକି ଏଇଠି ବସିକି ଲେଖନ୍ତି। ମାହି ନହେଲେ ବାବାଙ୍କୁ ଛାଡ଼େନି, ବହୁତ ଡିଷ୍ଟର୍ବ କରେ ବୋଲି। ତ ମୋ ରୁମ୍ ଦେଖିବା ପାଇଁ କିଛି ଏମିତି। ଏବେ ଯାହା ସବୁ ବହୁତ ଟେଡି ବେଡି ସବୁ ଏ ଉପରେ ବହୁତ ଟେଡି ଥିବାର ସବୁ, କେତେ ଟେଡି ମୋତେ ମମି ନେଇକି ଚେନ୍ନାଇରେ ଦେଇଦେଇଛନ୍ତି, ଆଉ କେତେ ଅଳ୍ପ ସବୁ ଟେଡି ଅଛି ଏଠି। ଏଇଟା ଗୋଟେ ଆଲମିରା ମୋର। ଯେତେବେଳେ ମୁଁ ବିଟେକ୍ ପଢ଼ୁଥିଲି, ମୁଁ କହିଲି ମୋତେ ବି ଗୋଟେ ଆଲମିରା ଦରକାର, ମୋତେ ମିରର ଦରକାର, ଡ୍ରେସିଂ ଟେବଲ୍ ମିରର। ତ ମୋ ପାଇଁ ଆଲମିରା ଅଣା ହେଇଥିଲା, ଆଉ ତା ସହିତ ମିରର ଆଟାଚ୍ କରିକି ଅଣା ହେଇଥିଲା। କହିଲେ ତୁ କ'ଣ କରିବୁ ଡ୍ରେସିଂ ଟେବଲ୍ ଆଉ ଗୋଟେ, ତ ଏଇଟା ହେଇଯାଇଥିଲା ସେତେବେଳକୁ। ଏବେ ଆଉ ଏଇଟା ଏମିତି ହିଁ ଅଛି। ଏଇଟା ଯେତେବେଳେ ଯେତେବେଳେ ଗୋଟେ ଗୋଟେ ଜିନିଷ ମୋ ପାଇଁ କଲି, ମୋତେ ପଠେଇଦେଲେ ବାହା କରିକି। ଭାଇର ମୋର ବହି ପୁରା ସେମିତି ହିଁ ପଡ଼ିକି ଅଛି। ମୋ ମମି ବହୁତ ରାଗନ୍ତି। ଯେତିକି ସବୁ ସଫା କରିକି ମମି ରଖିଥିଲେ, ମୁଁ ଆସିକି ସେତିକି ଘର ଗନ୍ଧିଆ କରିଦେଇଛି। ମୋର ବ୍ୟାଗ୍ ଏଇଠି ଅଛି, ମୋର ଜିନିଷ ଭିଡ଼ିଓ କଲାବେଳେ ଭିଡ଼ିଓ ଷ୍ଟାଣ୍ଡ, ମେକଅପ୍ ଜିନିଷ ସବୁ କାଢ଼ିକି ତଳେ ପକେଇ ଦେଉଛି ଅଲଗା କିଛି ଭିଡ଼ିଓ କଲାବେଳେ। ତ ଏ ରୁମ୍ଟା ବାସ୍ ସିମ୍ପଲ୍ ଏମିତି ଏତିକି। ନେକ୍ସଟ ଆସିଲେ ଆମର ଲାଷ୍ଟ ରୁମ୍ ଉପର ଘରର। ଏ ରୁମ୍ ବହୁତ ସିମ୍ପଲ୍, ବାସ୍ ଏମିତି ଚେୟାର ୱେୟାର କିଛି ଅଛି। ଏଇଠି ଏତେ କିଛି ୟୁଜ୍ ହିଁ ହୁଏନି ଏ ରୁମ୍, ତ ଏ ରୁମ୍ ସେମିତି ହିଁ ଅଛି। ଆଉ ୟୋଗା ମ୍ୟାଟ୍, ମୁଁ ୟୋଗା କରୁଛି ତ ମୋର ୟୋଗା ମ୍ୟାଟ୍। ମୋ ଭାଇ ଥିଲା ବେଳକୁ ସେ ୱେଟ୍ ଲିଫ୍ଟିଂ କ'ଣ କ'ଣ କରୁଥିଲା, ତାର କେତେଟା ଏସବୁ ସାମାନ ଅଛି ତାର। ତ ଏସବୁ ଆସିକି ଆମେ ହିଁ ଗନ୍ଧିଆ କରିକି ଯାଉଛୁ ଘର। ମମି ବହୁତ ଭଲସେ ରଖିଥିଲେ ସେ। ତ ଚାଲନ୍ତୁ, ଉପର ଘର ହେଲା, ମୁଁ ଟ୍ରାଏ କରୁଛି।
ଲାଷ୍ଟ ରହିଲା ଛାତ, ଉପର ଛାତଟା। ଏଇଠି ମମି ପୁରା ଗଛ ପୁରା ଭର୍ତ୍ତି କରିଛନ୍ତି, ଆହୁରି ବହୁତ ଥିଲା ଗଛ। ଯେତେବେଳେ ଲାଷ୍ଟ ଇୟର୍ କେତେ ମାସ ତଳେ ମମିଙ୍କର ଯେତେବେଳେ ଦେହ ବହୁତ ସିରିୟସ୍ ହେଇଯାଇଥିଲା, not last year, ଏବେ ଜଷ୍ଟ ଯଦି ହିନ୍ଦୀରେ ମୋତେ ଫଲୋ କରିଥିବେ ଜାଣିଥିବେ, କେତେ ମାସ ତଳେ ବହୁତ ସିରିୟସ୍ ହେଇଯାଇଥିଲେ। ତ ସେଇ ଟାଇମ୍ରେ ବହୁତ ଗଛ ଖରାପ ନଷ୍ଟ ହେଇଯାଇଥିଲା। ଫିର୍ ଏବେ ସେ ଠିକ୍ ହେଲେ, ଫିର୍ ଗଛ ସବୁ ଲଗେଇବାର ଷ୍ଟାର୍ଟ କଲେ। ମାହି ଖେଳୁଛି ଛାତ ଉପରେ ଏବେ। ତ ମନ୍ଦାର ଗଛ ଯେତିକି ବହୁତ ଫୁଲ ଗଛ ଅଛି ଆଉ ବହୁତ ଫୁଲ ବି ହେଉଛି, ବହୁତ ଯତ୍ନ ନିଅନ୍ତି ମମି। ତ ଚାଲନ୍ତୁ ମୁଁ ମିଶାଉଛି ମମିଙ୍କ ସହିତ।
ତ ମୁଁ ଆପଣଙ୍କୁ ପୁରା ଘରର ହାଉସ୍ ଟୁର୍ କରିଦେଲି। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ନିଶ୍ଚୟ ଜଣାଇବେ। ଭଲ ଲାଗିଲା ତ ଲାଇକ୍ କରିବାର ବିଲକୁଲ ଭୁଲିବେନି। ଆଉ ଇଏ ହେଲି ମୋ ମମି। ମମି, ପ୍ଲିଜ୍ ନିଜ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ ଆପଣଙ୍କର।
କ'ଣ ଇଣ୍ଟ୍ରୋଡକ୍ସନ୍?
ଇଣ୍ଟ୍ରୋଡକ୍ସନ୍ ଦିଅ, ଦିଅ କିଛି ଇଣ୍ଟ୍ରୋଡକ୍ସନ୍ କର, ଇଣ୍ଟ୍ରୋଡ୍ୟୁସ୍ କର ନିଜକୁ କର।
ମୁଁ ହେଉଛି ମାହିକାର ମୋନାଲିସାର ମା।
ଏବେ ତ ଖାଲି ମାହିକା ହିଁ ମାହିକା ଆସୁଛି ପାଟିରେ।
ନାତୁଣୀ।
ହଁ।
ମୋନାଲିସାର ମା।
ଏ ଘରର ଓନର, ଏ ଘରର ମାଲକିନ मेरी मम्मी। अच्छा, मैं मजाक कर रही थी। अच्छा ସରି, ମୁଁ ନା ଓଡ଼ିଆରେ କହିଲା ବେଳକୁ ମଝିରେ ମଝିରେ ହିନ୍ଦୀ ପଳେଇ ଆସୁଛି, କାହିଁକି ମୋତେ ହିନ୍ଦୀ ବ୍ଲଗ୍ କରିବାର ହ୍ୟାବିଟ୍ ହେଇଯାଇଥିଲା ନା, ସେଇଥିପାଇଁ। ଆଉ କ'ଣ କୁହ ମମି?
ଆଉ କ'ଣ କହିବି କହ?
ମମି ବହୁତ ଭଲ ଗୁରୁବାର ବ୍ଲଗ୍ ମୁଁ କହିଥିଲି ମମି ଟିକେ ଟିକେ ସୁଟ୍ କରିଥିବ, ମୁଁ ସେଇଟା ଓଡ଼ିଆ ଚ୍ୟାନେଲରେ ସେୟାର କରିବି। ନହେଲେ ଓଡ଼ିଆ ସେଠି ଶାଶୁ ଘର ଏଇଠି ମା ଘର ଦୁଇଟାର ସେମ୍ ସେମ୍ ହେଇଯିବ ନା ସେ ଚ୍ୟାନେଲରେ। ତ ମୁଁ ଭାବିଥିଲି ଓଡ଼ିଆରେ ସେୟାର କରିବି। ମମି ବନେଇକି ରଖିଛନ୍ତି, ମୁଁ ଏଡ଼ିଟ୍ କରିବି। ଏଡ଼ିଟ୍ କରିକି ମୁଁ ଆର ନେକ୍ସଟ ବ୍ଲଗ୍ରେ ସେଇଟା ହିଁ ଯିବ କାଲିକି। ତ ସବସ୍କ୍ରାଇବ୍ କରିଥିବେ। ସକାଳ ଟାଇମ୍ରେ ମୁଁ ସେୟାର କରିବି ଏ ଚ୍ୟାନେଲରେ, 10ଟା 10:30 ବେଳକୁ ମୁଁ ବ୍ଲଗ୍ ସେୟାର କରିବି କାଲିର। ନା ମମି, ଆଉ କିଛି କହିବ? ଆଉ ତମକୁ କେମିତି ଲାଗୁଛି କ'ଣ କହିବ?
ଆଉ କ'ଣ କହିବି? ମୋତେ ବହୁତ ଖୁସି ଲାଗୁଛି।
କ'ଣ?
ମୋ ଝିଅ ଆଜି ନିଜ କଷ୍ଟରେ ଏତିକି ଉପରକୁ ଆସିଛି।
ଆଉ
ଚାଲନ୍ତୁ ଫିର୍ ଏ ବ୍ଲଗ୍କୁ କରୁଛୁ ଆମେ ଏଇଠି ଏଣ୍ଡ। ତ ମୋର ମାଇକାର ହାଉସ୍ ଟୁର୍ ଆପଣମାନଙ୍କୁ କେମିତି ଲାଗିଲା ମା ଘରର, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ପୁଣି ମିଶିବା ଆଉ ଗୋଟେ ବ୍ଲଗ୍ରେ। Bye, take care.